ଆପଣ ଦେଖିପାରୁଛନ୍ତି ଯେ ବ୍ରହ୍ମପୁରରେ କିଏ କେଉଁ ସ୍ଥାନରୁ କେତେ ଭୋଟ ପାଇଥିଲା। ବିଜୁ ଜନତା ଦଳ ତରଫରୁ ଚନ୍ଦ୍ରଶେଖର ସାହୁ ଠିଆ ହୋଇଥିବା ବେଳେ ଚନ୍ଦ୍ରଶେଖର ସାହୁ ବିଜୟୀ ହୋଇଥିଲେ ଏବଂ ଚନ୍ଦ୍ରଶେଖର ସାହୁ କେଉଁଠାରୁ କେତେ ଭୋଟ ପାଇଥିଲେ ଏବଂ ଭୃଗୁ ବକ୍ସି ପାତ୍ର ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହୋଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ, ସେ କେଉଁ ବିଧାନସଭାର କେତେ ସିଟ୍ ପାଇଥିଲେ ବା କେତେ ଭୋଟ ପାଇଥିଲେ, କ୍ଷମା କରିବେ, କେତେ ଭୋଟ ପାଇଥିଲେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଛତ୍ରପୁର ବିଧାନସଭା ଅଞ୍ଚଳରୁ ଚନ୍ଦ୍ରଶେଖର ସାହୁ 77,775 ଭୋଟ ପାଇଥିବା ବେଳେ ଭୃଗୁ ବକ୍ସି ପାତ୍ର ଏହି ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ, ତାଙ୍କୁ 53,968 ଭୋଟ ମିଳିଥିଲା ଏବଂ ଅନ୍ୟପଟେ କଂଗ୍ରେସ ଏହି ସ୍ଥାନରେ କେବଳ 9194 ଭୋଟ ପାଇଥିଲା। ଗୋପାଳପୁରରେ ଚନ୍ଦ୍ରଶେଖର ସାହୁ 62,690 ଭୋଟ ପାଇଥିଲେ ଏବଂ ଗୋପାଳପୁରରୁ ଭୃଗୁ ବକ୍ସି ପାତ୍ର ବା ଭାରତୀୟ ଜନତା ପାର୍ଟି 56,911 ଭୋଟ ପାଇଥିଲା। ଏବଂ ଗୋପାଳପୁର ପରେ ବ୍ରହ୍ମପୁରର ସଂଖ୍ୟା ଗଣିତ ଆପଣଙ୍କ ନିକଟରେ ମୁଁ ରଖିବି। ବ୍ରହ୍ମପୁରର ବିଜୁ ଜନତା ଦଳ 64,850 ଭୋଟ ପାଇଥିବା ବେଳେ ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟି 42,840 ଭୋଟ ପାଇଥିଲା। ଦିଗପହଣ୍ଡିର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଦିଗପହଣ୍ଡିରେ ବିଜୁ ଜନତା ଦଳ 80,519 ଭୋଟ ପାଇଥିବା ବେଳେ ଦିଗପହଣ୍ଡିରେ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ରହିଥିଲେ ସେ 36,052 ଭୋଟ ପାଇଥିଲେ। ଚିକିଟିର ମଧ୍ୟ ତଥ୍ୟ ଆପଣଙ୍କ ନିକଟରେ ରଖିବି। ଚିକିଟିରେ ବିଜୁ ଜନତା ଦଳ 72,292 ଭୋଟ ସାଂସଦ ପ୍ରାର୍ଥୀ ପାଇଥିବା ବେଳେ ଚିକିଟିରୁ ଭାରତୀୟ ଜନତା ପାର୍ଟି 53,052 ଭୋଟ ପାଇଥିଲେ। ଅନ୍ୟପଟେ ମୋହନାର ଯଦି କଥା କହିବା, ମୋହନାରୁ ବିଜୁ ଜନତା ଦଳ 47,230 ଭୋଟ ପାଇଥିବା ବେଳେ ମୋହନାରୁ ଭାରତୀୟ ଜନତା ପାର୍ଟି 47,596 ଭୋଟ ପାଇଥିଲା। ଏହାର ଅର୍ଥ କେବଳ ମୋହନାରେ ଯଦି ଆମେ ଦେଖିବା, ମୋହନାରେ ସାମାନ୍ୟ ଅଧିକ ଭୋଟ ପାଇଛି ଭାରତୀୟ ଜନତା ପାର୍ଟି। ପାରଳାଖେମୁଣ୍ଡିରେ ମଧ୍ୟ ସମାନ ପ୍ରକାରର ଅବସ୍ଥା। ପାରଳାଖେମୁଣ୍ଡିରେ ବିଜୁ ଜନତା ଦଳ 37,789 ଭୋଟ ପାଇଥିବା ବେଳେ ପାରଳାଖେମୁଣ୍ଡିରୁ ଭାରତୀୟ ଜନତା ପାର୍ଟି ଯଦି ଆମେ ଦେଖିବା 56,883 ଭୋଟ ପାଇଥିଲେ ଏବଂ ଯଦି ପୁରା ଦେଖିବା 4,43,145 ଭୋଟ ପାଇଥିଲେ ଚନ୍ଦ୍ରଶେଖର ସାହୁ ବିଜୁ ଜନତା ଦଳ ତରଫରୁ। ଭାରତୀୟ ଜନତା ପାର୍ଟି 3,47,302 ଭୋଟ ପାଇଥିଲା ଏବଂ କଂଗ୍ରେସ 1,42,372 ଭୋଟ ପାଇଥିଲେ। ଏହା ହେଉଛି ବ୍ରହ୍ମପୁରର ସଂଖ୍ୟା ଗଣିତ। କେଉଁ ବିଧାନସଭା ଅଞ୍ଚଳରୁ କିଏ କେତେ ଭୋଟ ପାଇଥିଲେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଭୋଟ ପରସେଣ୍ଟେଜ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। କଂଗ୍ରେସ 14.6% ଭୋଟ, ଭାରତୀୟ ଜନତା ପାର୍ଟି 35.7% ଭୋଟ ଏବଂ ଯଦି ଆମେ ଦେଖିବା ବିଜୁ ଜନତା ଦଳ 45.6% ଭୋଟ ପାଇଥିଲା। ଏହା ହେଉଛି ବ୍ରହ୍ମପୁରର କଥା। ଏବେ ଭୁବନେଶ୍ୱରର କଥା ଦେଖିବା। ଭୁବନେଶ୍ୱରରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ତରଫରୁ ଅରୂପ ପଟ୍ଟନାୟକ ଠିଆ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅପରାଜିତା ଷଡ଼ଙ୍ଗୀ ଠିଆ ହୋଇଥିଲେ ଏବଂ ସେ ଜୟଯୁକ୍ତ ହୋଇଥିଲେ। ତ ଅପରାଜିତା ଷଡ଼ଙ୍ଗୀ ଏବଂ ଅରୂପ ପଟ୍ଟନାୟକ କେଉଁ ସ୍ଥାନରୁ କେତେ ଭୋଟ ପାଇଥିଲେ ତାହା ମଧ୍ୟ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି। ଅରୂପ ପଟ୍ଟନାୟକ ଜୟଦେବରେ ଲିଡ୍ ନେଇଥିଲେ। ସେ ଜୟଦେବରୁ 77,002 ଭୋଟ ପାଇଥିଲେ ଏବଂ ଜୟଦେବରେ ଅପରାଜିତା ଷଡ଼ଙ୍ଗୀ କମ୍ ଭୋଟ ପାଇଥିଲେ, 56,386 ଭୋଟ ପାଇଥିଲେ। ଅନ୍ୟପଟେ ଭୁବନେଶ୍ୱରର ଯଦି କଥା କହିବା, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର ଅନେକ ତଥ୍ୟ ରହିଛି। ଏହି ସ୍ଥାନରେ 56,785 ଭୋଟ ଅପରାଜିତା ପାଇଥିଲେ। ଏହି ସ୍ଥାନରେ ଅରୂପ ପଟ୍ଟନାୟକ ସାମାନ୍ୟ କମ୍ ପାଇଥିଲେ, 43,225। ଏବଂ ଏହି ସ୍ଥାନରେ ଯଦି ଆମେ ଦେଖିବା, ଭୁବନେଶ୍ୱର ନର୍ଥର ଯଦି କଥା ଆମେ କହିବା, ତେବେ ବିଜୁ ଜନତା ଦଳ ଏହି ସ୍ଥାନରେ 64,758 ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ବା ଅପରାଜିତା ଷଡ଼ଙ୍ଗୀ 64,927 ଭୋଟ ପାଇଥିଲେ। ଏକାମ୍ରର ଯଦି କଥା କହିବା, ଏକାମ୍ରରେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟ ପାଇଥିଲା, 69,909 ଭୋଟ ପାଇଥିଲେ ଏକାମ୍ରରେ ଅପରାଜିତା ଷଡ଼ଙ୍ଗୀ। ଅରୂପ ପଟ୍ଟନାୟକ ଏକାମ୍ରରୁ 58,925 ଭୋଟ ପାଇଥିଲେ। ସେହିପରି ଜଟଣୀର କଥା ଯଦି କହିବା, ଜଟଣୀରେ ଅପରାଜିତା ଷଡ଼ଙ୍ଗୀ 73,699 ଭୋଟ ପାଇଥିଲେ ଏବଂ ଅରୂପ ପଟ୍ଟନାୟକ 72,848 ଭୋଟ ପାଇଥିଲେ। ପାଖାପାଖି ସମାନ, ସାମାନ୍ୟ ଡିଫରେନ୍ସ ରହିଥିଲା। ଏହି ସମୟରେ ଯଦି ବେଗୁନିଆର କଥା କହିବା, ବେଗୁନିଆରେ ଅପରାଜିତା ଷଡ଼ଙ୍ଗୀ 74,087 ଭୋଟ ପାଇଥିଲେ ଏବଂ ବେଗୁନିଆରେ ଅରୂପ ପଟ୍ଟନାୟକ 71,311 ଭୋଟ ପାଇଥିଲେ।
ଖୋର୍ଦ୍ଧାରେ ଯଦି ଆମେ ଦେଖିବା, 90,000 ଭୋଟ ପାଇଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧାରେ ଅରୂପ ପଟ୍ଟନାୟକ 74,842 ଭୋଟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହୋଇଥିଲା। ଅପରାଜିତା ଷଡ଼ଙ୍ଗୀ 4,85,793 ଭୋଟ ପାଇଥିଲେ ଏବଂ ଅରୂପ ପଟ୍ଟନାୟକ 4,62,911 ଭୋଟ ପାଇଥିଲେ। ଭୋଟ ଡିଫରେନ୍ସ ପ୍ରାୟ 17ରୁ 18 ହଜାର ଥିଲା। ଯଦି ଆମେ ଭୋଟର କଥା କହିବା, ବିଜେଡି, ବିଜେପି, କଂଗ୍ରେସର କଥା କହିବା, ତାହେଲେ ଆପଣଙ୍କ ନିକଟରେ ସେ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ 48.7% ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳ 46.4% ଭୋଟ ପାଇଥିଲା। ଏହି ସମୟରେ କଟକର ସଂଖ୍ୟା ଗଣିତ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିଜୁ ଜନତା ଦଳ କଟକରେ ସଂସଦୀୟ ସିଟ୍ରେ ଜୟଯୁକ୍ତ ହୋଇଥିଲା, ସେଇ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି ସ୍ଥାନରୁ ବିଜୁ ଜନତା ଦଳ ତରଫରୁ 6-6 ଥରର ଯିଏ ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ ଠିଆ ହେଇଥିଲେ, ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହେଇଥିଲେ ଏବଂ ପଞ୍ଚାନନ କାନୁନଗୋ କଂଗ୍ରେସ ତରଫରୁ ଠିଆ ହୋଇଥିଲେ। ଆପଣଙ୍କ ନିକଟରେ ସେଇ ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଯେ ବଡ଼ମ୍ବାର ଯଦି କଥା କହିବା, ବଡ଼ମ୍ବାରେ ଭର୍ତ୍ତୃହରି ମହତାବ 88,939 ଭୋଟ ପାଇଥିଲେ। ବଡ଼ମ୍ବାର ଭାରତୀୟ ଜନତା ପାର୍ଟି 73,973 ଭୋଟ ପାଇଥିଲେ। ଅନ୍ୟପଟେ ବାଙ୍କିର ଯଦି କଥା କହିବା, ବାଙ୍କିରୁ ଭର୍ତ୍ତୃହରି ମହତାବ 72,198 ଭୋଟ ପାଇଥିଲେ ଏବଂ ବାଙ୍କିରୁ ପ୍ରକାଶ ମିଶ୍ର 46,202 201 ଭୋଟ ପାଇଥିଲେ। ଆଠଗଡ଼ର କଥା ଯଦି କହିବା, ବିଜୁ ଜନତା ଦଳ 90,164 164 ଭୋଟ ପାଇଥିବା ବେଳେ ଆଠଗଡ଼ରୁ 57,028 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ବାରବାଟୀ କଟକର ଯଦି କଥା କହିବା, ବାରବାଟୀ କଟକରେ ଲିଡ୍ ନେଇଥିଲା ଭାରତୀୟ ଜନତା ପାର୍ଟି, 58,558 ଭୋଟ ପାଇଥିଲା ଏବଂ 41,185 ଭୋଟ ପାଇଥିଲା ବିଜୁ ଜନତା ଦଳ। ଚୌଦ୍ୱାର କଟକର ଯଦି କଥା କହିବା, 67,909 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ଏହି ସ୍ଥାନରେ 55,666 ଭୋଟ ପାଇଥିଲା। କଟକ ସଦରର କଥା ଯଦି କହିବା, ବିଜେପି 59,794 ଏବଂ ବିଜୁ ଜନତା ଦଳ 84,862 ଭୋଟ। ଯଦି ଖଣ୍ଡପଡ଼ାର କଥା କହିବା, 38,496 ଭୋଟ ପାଇଥିଲା ବିଜେପି ଏବଂ ବିଜୁ ଜନତା ଦଳ 91,103 ଭୋଟ। ଏବଂ ଏହି ସମୟରେ ଟୋଟାଲ ଭୋଟ ଯଦି ଆମେ ଦେଖିବା, ବିଜୁ ଜନତା ଦଳ 5,24,117 ଭୋଟ ଏବଂ ଭାରତୀୟ ଜନତା ପାର୍ଟି 4,01,959 ଭୋଟ ଏବଂ କଂଗ୍ରେସକୁ ମୋଟ ମିଳିଥିଲା 99,742 ଭୋଟ ମିଳିଥିଲା। ଏହା ହେଉଛି କଟକର ଗଣିତ, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବିଜୁ ଜନତା ଦଳକୁ 49.9% ଭୋଟ ମିଳିଥିଲା, ଭାରତୀୟ ଜନତା ପାର୍ଟିକୁ 38.3% ଭୋଟ ମିଳିଥିଲା ଏବଂ କଂଗ୍ରେସକୁ 9.5% ଭୋଟ ମିଳିଥିଲା। ଏହା କଟକର ସଂଖ୍ୟା ଗଣିତ। ସମ୍ବଲପୁରର ସଂଖ୍ୟା ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ସମ୍ବଲପୁରର ସଂଖ୍ୟା ଗଣିତ ଆପଣ ଦେଖିପାରୁଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ନଳିନୀକାନ୍ତ ପ୍ରଧାନ ଠିଆ ହୋଇଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ ନୀତିଶ ଗଙ୍ଗଦେବ ଠିଆ ହୋଇଥିଲେ, କଂଗ୍ରେସ ତରଫରୁ ଶରତ ପଟ୍ଟନାୟକ, ଯିଏକି ଏବେ ପିସିସି ସଭାପତି ରହିଛନ୍ତି, ସେ ସେହି ସ୍ଥାନରେ ଠିଆ ହୋଇଥିଲେ। ସେହି ସ୍ଥାନରୁ କିଏ କେତେ ଭୋଟ ପାଇଥିଲା, ସେ ସଂଖ୍ୟା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୁଚିଣ୍ଡାରୁ ଯଦି ଆମେ ଦେଖିବା, ବିଜୁ ଜନତା ଦଳ 66,559 ଭୋଟ ପାଇଥିଲା, ବିଜେପି 75,395 ଭୋଟ ପାଇଥିଲା। ରେଙ୍ଗାଲିରେ ବିଜୁ ଜନତା ଦଳ 62,034 ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି 79,663 ଭୋଟ ପାଇଥିଲା। ସେହିଭଳି ଯଦି ଆମେ ଦେଖିବା, ସମ୍ବଲପୁର ଯଦି କଥା କହିବା, ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି 74,249 ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳ 57,000, କ୍ଷମା କରିବେ, 39,091 ଭୋଟ ପାଇଥିଲା। ଯଦି ରେଢ଼ାଖୋଲର କଥା କହିବା, ବିଜୁ ଜନତା ଦଳ 57,483 ଭୋଟ ପାଇଥିବା ବେଳେ ରେଢ଼ାଖୋଲରୁ ବିଜେପି 53,450 ଭୋଟ ପାଇଥିଲା। ଦେବଗଡ଼ରୁ 83,930 ଭୋଟ ପାଇଥିଲା ବିଜେପି ଏବଂ ବିଜୁ ଜନତା ଦଳ ପାଇଥିଲା 68,008 ଭୋଟ। ସେହିପରି ଛେଣ୍ଡିପଦାର ଯଦି କଥା କହିବା, 65,487 ଭୋଟ ପାଇଥିଲା ବିଜେପି ଏବଂ 80,036 ଭୋଟ ପାଇଥିଲା ବିଜୁ ଜନତା ଦଳ। ସେହିପରି ଆମେ ଯଦି କହିବା ଆଠମଲ୍ଲିକର କଥା, 90,852 ଭୋଟ ପାଇଥିଲା ବିଜେଡି ଏବଂ ବିଜେପି ପାଇଥିଲା 39,208। ମୋଟ ଭୋଟ ଯଦି ଆମେ ଦେଖିବା ଯେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହୋଇଥିଲା, 4,71,382 ଭୋଟ ପାଇଥିଲେ ନୀତିଶ ଗଙ୍ଗଦେବ। ବିଜୁ ଜନତା ଦଳ ତରଫରୁ ନଳିନୀକାନ୍ତ ପ୍ରଧାନ 4,64,063 ଭୋଟ ପାଇଥିଲେ। ଶରତ ପଟ୍ଟନାୟକ 1,35,672 ଭୋଟ ପାଇଥିଲେ। ଯଦି ଭୋଟ ପ୍ରତିଶତର କଥା କହିବା, ତେବେ ଭାରତୀୟ ଜନତା ପାର୍ଟି 42.6% ଭୋଟ ପାଇଥିଲା, ବିଜୁ ଜନତା ଦଳ 41.9%, ଏଥର 12.2% ଭୋଟ ପାଇଥିଲା କଂଗ୍ରେସ। ଏହାର ଅର୍ଥ ସମ୍ବଲପୁରରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ସମ୍ବଲପୁରର ଗଣିତ ଆପଣଙ୍କ ନିକଟରେ ରହିଛି। ଶେଷରେ ପୁରୀ। ପୁରୀ ସମସ୍ତଙ୍କର ଯଦି କଥା କହିବା, ଛାତିକୁ ଧଡ଼ଧଡ଼ କରିଥିଲା, ସମସ୍ତଙ୍କ ବ୍ଲଡ ପ୍ରେସରକୁ ବଢ଼େଇ ଦେଇଥିଲା, କାରଣ ପିନାକୀ ମିଶ୍ର ଏବଂ ସମ୍ବିତ ପାତ୍ରଙ୍କ ମଧ୍ୟରେ କଡ଼ା ଟକ୍କର ହେଇଥିଲା। ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କଂଗ୍ରେସ ତରଫରୁ ସତ୍ୟପ୍ରକାଶ ନାୟକ ଏହି ସ୍ଥାନରେ ଠିଆ ହୋଇଥିଲେ। ପୁରୀର ଯଦି ଆମେ କଥା କହିବା, ଭାରତୀୟ ଜନତା ପାର୍ଟି 87,028 ଭୋଟ ପାଇଥିବା ବେଳେ ପୁରୀରୁ ପିନାକୀ ମିଶ୍ର 60,664 ଭୋଟ ପାଇଥିଲେ। ଅନ୍ୟପଟେ ବ୍ରହ୍ମଗିରିରେ ଭାରତୀୟ ଜନତା ପାର୍ଟି 88,157 ଭୋଟ ପାଇଥିବା ବେଳେ 83,985 ଭୋଟ ପାଇଥିଲେ ପିନାକୀ ମିଶ୍ର। ସତ୍ୟବାଦୀରୁ ବିଜେପି 64,614 ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳ 78,886 ଭୋଟ ପାଇଥିଲା। ପିପିଲିରୁ ସମ୍ବିତ ପାତ୍ର ବା ବିଜେପି 74,328 ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳ 87,550 ଭୋଟ ପାଇଥିଲା। ସେହିପରି ଆମେ ଯଦି ଚିଲିକାର କଥା କହିବା, ଚିଲିକାରୁ 73,878 ଭୋଟ ପାଇଥିଲେ ସମ୍ବିତ ପାତ୍ର ଏବଂ 76,567 ଭୋଟ ପାଇଥିଲେ ପିନାକୀ ମିଶ୍ର। ରଣପୁରର ଯଦି କଥା କହିବା, ରଣପୁରରୁ ବିଜେପି 67,777 ଭୋଟ ପାଇଥିବା ବେଳେ ରଣପୁରରୁ 69,285 ଭୋଟ ପାଇଥିଲେ ପିନାକୀ ମିଶ୍ର। ସମ୍ବିତ ପାତ୍ର ନୟାଗଡ଼ରୁ 68,722 ଭୋଟ ପାଇଥିଲେ ଏବଂ 80,845 ଭୋଟ ପାଇଥିଲେ ପିନାକୀ ମିଶ୍ର। ଯଦି ଟୋଟାଲ ଭୋଟ ଆମେ ଦେଖିବା, ତାହେଲେ ସମ୍ବିତ ପାତ୍ର ଦ୍ୱିତୀୟ ସ୍ଥାନରେ ରହିଥିଲେ, ପିନାକୀ ମିଶ୍ର ପ୍ରଥମ ସ୍ଥାନରେ ରହିଥିଲେ। ପିନାକୀ ମିଶ୍ର ମୋଟ 5,37,782 ଭୋଟ ପାଇଥିବା ବେଳେ 5,24,504 ଭୋଟ ପାଇଥିଲେ ସମ୍ବିତ ପାତ୍ର। ସତ୍ୟପ୍ରକାଶ ନାୟକଙ୍କୁ ମାତ୍ର 44,599 ଭୋଟ ମିଳିଥିଲା। ଯଦି ଭୋଟ ପ୍ରତିଶତର କଥା କହିବା, ତେବେ ବିଜୁ ଜନତା ଦଳ 47.8% ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି 46.6% ଭୋଟ ପାଇଥିଲା ଏବଂ 4% ଭୋଟ ପାଇଥିଲା କଂଗ୍ରେସ। ଏହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ପାଞ୍ଚଟି ଆସନର ଗଣିତରୁ ଆପଣ ଅନେକ କିଛି କଥା ଜାଣିପାରିଥିବେ, ଏ ପ୍ରକାରର ଆଶା କରୁଛି।